ନମସ୍କାର ଦର୍ଶକ ବନ୍ଧୁ, ଫସିଲେ ଓଡ୍ରାଫ୍ ଟିମ୍, କିଏ କହିଥିଲା ସାଥିରେ ଓଟିଭି ରିପୋର୍ଟରକୁ ନେବା ପାଇଁ? ତେବେ ଦର୍ଶକ ବନ୍ଧୁ, ଗତକାଲି ଗୋଟିଏ ହାତୀକୁ ମହାନଦୀରେ ଭାସି ଯାଉଥିବା ବେଳେ ହାତୀକୁ କୂଳକୁ ଆଣିବା ପାଇଁ ଓଡ୍ରାଫ୍ ଟିମ୍ ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଏହି ଓଡ୍ରାଫ୍ ଟିମ୍ ସହ ଓଟିଭିର ରିପୋର୍ଟର ଅରିନ୍ଦମ ଦାସ ଯାଇଥିଲେ ଏବଂ ନଦୀର ପ୍ରଖର ସ୍ରୋତରେ ବୋଟ୍ଟି ଓଲଟି ଯିବାରୁ ଓଟିଭି ରିପୋର୍ଟର ଅରିନ୍ଦମ ଦାସଙ୍କ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଆସିଛି, ଓଡ୍ରାଫ୍ ଟିମ୍ କ'ଣ ପାଇଁ ନେଇଥିଲେ ଓଟିଭି ରିପୋର୍ଟରଙ୍କୁ ଏବଂ ପୋଲ ଉପରୁ ଥାଇ ତ ମଧ୍ୟ ସୁଟିଂ ହୋଇପାରିଥାନ୍ତା। ତେବେ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ତ ଟ୍ରେନିଂ ପ୍ରାପ୍ତ ଅଟନ୍ତି, ସେମାନେ ଏହି ପରିସ୍ଥିତିକୁ ମୁକାବିଲା କରିବାର କୌଶଳ ଜାଣନ୍ତି। ତେବେ ଓଡ୍ରାଫ୍ ଟିମ୍ ସହ ଯିବାକୁ କିଏ ତାଙ୍କୁ ପରିମିଶନ୍ ଦେଇଥିଲା? ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହି କଥାକୁ ବର୍ତ୍ତମାନ ସାରା ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି।
ଭାଇ, ବୁଢ଼ା ନାଇଁ ରେ ଭାଇ, ବେକରେ ବୁଢ଼ା ନାଇଁ ରେ।